ଦୀପାବଳି ଉପହାର। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ 3% ଡିଏ ବୃଦ୍ଧି ଘୋଷଣା। 29 ସେପ୍ଟେମ୍ବର 2025ରୁ ଲାଗୁ ହୋଇସାରିଛି। ଆଲୋକର ପର୍ବ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଲକ୍ଷାଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସିର ଖବର ଆଣିଛି। ଦୀପାବଳି ପୂର୍ବରୁ ସରକାର 3% ଡିଅରନେସ୍ ଆଲାଉନ୍ସ, ଡିଏ ଏବଂ ଡିଅରନେସ୍ ରିଲିଫ୍ ବା ଡିଆର୍ ବୃଦ୍ଧିକୁ ଅନୁମୋଦନ କରିଛି, ଯାହା ଏହି ପର୍ବ ସମୟରେ ଆୟର ଅତି ଆବଶ୍ୟକ ବୃଦ୍ଧି ଆଣିବ। ଏହି ସିଦ୍ଧାନ୍ତରୁ ଦେଶରେ 50 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରାୟ 70 ଲକ୍ଷରୁ ପେନ୍ସନଭୋଗୀ ଲାଭାନ୍ୱିତ ହେବେ। ଡିଏ 55ରୁ ବୃଦ୍ଧି 58 ହେବାକୁ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ହାତରେ ଅଧିକ ଟଙ୍କା ପହଞ୍ଚିବ, ଯାହା ଦେଶକୁ ସେବା କରୁଥିବା ଏବଂ ପୂର୍ବରୁ ସେବା କରି ଆସୁଥିବା ଲୋକଙ୍କ ପାଇଁ ଏକ ସ୍ୱାଗତ ଉପହାର।